ରାଜ୍ୟ ଘରୋଇ ବିଦ୍ୟାଳୟ ଶିକ୍ଷକ ଓ କର୍ତ୍ତୃପକ୍ଷ ମହାସଂଘ ପକ୍ଷରୁ ଆଜି ଗୁଡ୍‌ସେଡ୍ ରୋଡ୍ ନିକଟସ୍ଥ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲଠାରେ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ରଘୁନାଥ ସାହୁଙ୍କ ସଭାପତିତ୍ୱ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ଉକ୍ତ ବୈଠକରେ ସଂଘର ଉପସଭାପତି ରାଜକିଶୋର ପାଢ଼ୀ ମଞ୍ଚାସୀନ ଥିଲେ। ରାଜ୍ୟ ମହାସଂଘର କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ମହାପାତ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗଦେଇ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ସିମଳ ବେହେରା, ରଞ୍ଜନ କୁମାର ପଲେଇ, ଅରୁଣ କୁମାର ଷଡ଼ଙ୍ଗୀ, ଲକ୍ଷ୍ମଣ ରାଓ ଆଚାରୀ, ସୁରେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ବୈଠକରେ ଦାବି ଅନୁଯାୟୀ ଗତ ଡିସେମ୍ବର 28 ତାରିଖ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଅନୁଯାୟୀ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମେଡିକାଲ ଓ ଇଞ୍ଜିନିୟରିଂ ପାଠପଢ଼ାରେ ସଂରକ୍ଷଣ ପ୍ରଦାନ କରିବେ। କିନ୍ତୁ ଏହି ରାଜ୍ୟ କ୍ୟାବିନେଟର ଏକ ବିପଦଜନକ ନିଷ୍ପତ୍ତି ବୋଲି ମହାସଂଘ କହିଛି। ଉକ୍ତ ନିଷ୍ପତ୍ତିକୁ ଓଡ଼ିଶା ରାଜ୍ୟ ଘରୋଇ ବିଦ୍ୟାଳୟ ଶିକ୍ଷକ ଓ କର୍ତ୍ତୃପକ୍ଷ ମହାସଂଘ ତୀବ୍ର ବିରୋଧ କରିବା ସହ ମହାସଂଘ ତରଫରୁ ଏହି ନିଷ୍ପତ୍ତିକୁ ରାଜ୍ୟ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ଶିକ୍ଷା ସଚିବ ଓ ଶିକ୍ଷା ନିର୍ଦ୍ଦେଶକଙ୍କୁ ଖୁବ୍ ଶୀଘ୍ର କ୍ୟାବିନେଟର ନିଷ୍ପତ୍ତିକୁ ପୁନଃ ବିଚାର କରିବା ପାଇଁ ଦାବି ଜଣାଇ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି କରାଯାଇଛି। ଆସନ୍ତା ଦିନରେ ଦାବି ପୂରଣ ନ ହୁଏ ତେବେ ରାଜ୍ୟ ଘରୋଇ ବିଦ୍ୟାଳୟ ଶିକ୍ଷକ ଓ କର୍ତ୍ତୃପକ୍ଷ ମହାସଂଘ ପକ୍ଷରୁ ଆନ୍ଦୋଳନ କରିବା ସହ ଆଇନର ଆଶ୍ରୟ ନିଆଯିବ ବୋଲି ଉକ୍ତ ବୈଠକରେ ଚେତାବନୀ ଦିଆଯାଇଥିଲା। ଆୟୋଜିତ ବୈଠକରେ ରାଜ୍ୟ ମହାସଂଘର ସାଧାରଣ ସମ୍ପାଦକ ଅମରେଶ ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂଘର କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ବେହେରା, ପ୍ରଜ୍ଞାରଞ୍ଜନ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ସମ୍ପାଦିକା ଅନିତା କୁମାରୀ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ସରକାରୀ ବିଦ୍ୟାଳୟ ଯେଉଁ ରହିଛି, ତାର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସେପରି ବ୍ୟବସ୍ଥା କରନ୍ତୁ, ସଂରକ୍ଷଣର ବ୍ୟବସ୍ଥା କରନ୍ତୁ, ନତୁବା ଏ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ। କାରଣ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଉଭୟ ସରକାରୀ ବିଦ୍ୟାଳୟ ଆଉ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାଜ୍ୟ ସରକାରଙ୍କର ଅନୁମତି ପାଇ, ସ୍ୱୀକୃତି ପାଇଁ ବେସରକାରୀ ବିଦ୍ୟାଳୟ ତିଆରି ହେଇଛି। ତେଣୁ ଉଭୟ ସରକାରର ଛାତ୍ରଛାତ୍ରୀ, ତାଙ୍କର ମୁରବୀ ମୁଖିଆ ହେଲେ ରାଜ୍ୟ ସରକାର। ତେଣୁ ରାଜ୍ୟ ସରକାର ଏଭଳି ପାତର ଅନ୍ତର ବିଚାର କରିବା ଉଚିତ ନୁହଁ। କେବଳ ସରକାର ବିଦ୍ୟାଳୟରେ, ସରକାରଙ୍କର ଯେଉଁ ସରକାରୀ ବିଦ୍ୟାଳୟ ରହିଛି, ସେଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଯଦି ସଂରକ୍ଷଣ ପାଇବେ, ତାହେଲେ ଯେଉଁମାନେ ଗରିବ ଛାତ୍ରଛାତ୍ରୀ ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନଙ୍କର ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେବ। ସେମାନଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କର ଉତ୍ସାହ ଉଦ୍ଦୀପନା ନିଶ୍ଚିତ ଭାବରେ କମିଯିବ ଏବଂ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଏବଂ ଆମେ ଅନୁରୋଧ କରୁଛୁ ଆଜିର ଦିନରେ ଯେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାର ଅଧିକାର ରହିଛି। କେଉଁ ବିଦ୍ୟାଳୟରେ ପାଠ ପଢ଼ିବେ ତାହା ମଧ୍ୟ ସେ ତାଙ୍କର ଅଭିଭାବକ ନିଷ୍ପତ୍ତି କରିବାର ଅଧିକାର ରହିଛି। ଯଦି କେଉଁ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି କି ବେସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି, ସମସ୍ତଙ୍କ ପାଇଁ ସମାନ ବିଚାର କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଯଦି ରାଜ୍ୟ ସରକାର ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସଂରକ୍ଷଣର ବ୍ୟବସ୍ଥା କରନ୍ତି, ତାହେଲେ ଆମେ ଅନୁରୋଧ କରୁଛୁ ଯେ ବେସରକାରୀ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ସମାନ ରୂପ ଭାବରେ ସେପରି ବ୍ୟବସ୍ଥା କରନ୍ତୁ। ନଚେତ୍ ଏ ଯେଉଁ ଆଇନ ହେବାକୁ ଯାଉଛି, ଏ ଯେଉଁ ବିଚାର ହେବାକୁ ଯାଉଛି, ତା ଉପରେ ରୋକ ଲଗାନ୍ତୁ। ତାହାକୁ ପ୍ରତ୍ୟାହାର କରିନେବା ପାଇଁ ଆମେ ବିନମ୍ରତାର ସହିତ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ ଆଜିର ଦକ୍ଷିଣାଞ୍ଚଳର ବୈଠକରେ।
ପ୍ରଥମେ ଆମେ ବୁଝି ରଖିବା ଦରକାର ଯେ ଆଜିର ଯେଉଁ ଓଡ଼ିଶାର ଛାତ୍ରଛାତ୍ରୀ ସଂଖ୍ୟା ଅଛନ୍ତି ପ୍ରାଇମେରୀ ଲେଭେଲରୁ, ଏଲିମେଣ୍ଟାରୀ ଲେଭେଲରୁ, ସେଥିରେ ଯଦି ଆପଣମାନେ ଖୋଜି ବାହାର କରିବେ, ତାହେଲେ ଦେଖିବେ 90% ପିଲା ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି। ତ ଆପଣ ଯେଉଁ ଏଇ ବ୍ୟବସ୍ଥା କଲେ, 10% ପିଲାଙ୍କର ସୁବିଧା ପାଇଁ କଲେ ନା 90% ପିଲାଙ୍କ ଅସୁବିଧା ପାଇଁ କଲେ? ଇଏ ପ୍ରଥମ ପ୍ରଶ୍ନ ମୋର ସରକାରଙ୍କୁ। ଏବଂ ସରକାରଙ୍କର ବ୍ୟବସ୍ଥା ଭିତରେ ଆମେମାନେ ଗୋଟିଏ ଗୋଟିଏ ଅଙ୍ଗ। ଏଇ ଶିକ୍ଷା ପଦ୍ଧତି ସରକାରଙ୍କ ବିରୋଧ ନାହିଁ, ଏଇ ଶିକ୍ଷା ଅନୁଷ୍ଠାନ ସରକାରଙ୍କ ବିରୋଧୀ ନୁହଁ। ଏହା ଓଡ଼ିଶାର ସମ୍ପତ୍ତି ଏବଂ ଓଡ଼ିଶା ଭିତରେ ହିଁ ଆମେମାନେ ଅଛୁ। ତେଣୁକରି ମୁଁ କହୁଛି, ସରକାରଙ୍କୁ ଅନୁରୋଧ କରୁଛୁ ଆମେ ଆମ ସଂଘ ତରଫରୁ ଯେ ଏଇ ବ୍ୟବସ୍ଥା କରିବା ଦ୍ୱାରା ଗୋଟେ ବହୁତ ବଡ଼ ବିଭ୍ରାଟ ସୃଷ୍ଟି ହେବ। ପ୍ରଥମେ ସରକାର ନିଜେ ଡାଇସ୍ କୋଡ଼୍ ଦେଲେ, ପରମିସନ୍ ଦେଲେ, ତାପରେ ସରକାରଙ୍କର କିଛି କିଛି ବ୍ୟବସ୍ଥା ସ୍କିମ୍ ଅଛି ଯେଉଁଥିରେ ପ୍ରାଇଭେଟ୍ ସ୍କୁଲରେ ଆଣିକି ବି ପଢ଼ାଉଛନ୍ତି ପିଲାମାନଙ୍କୁ ସରକାର ନିଜେ ପଇସା ଦେଇକି। ତ ବର୍ତ୍ତମାନ ଅସୁବିଧା କେଉଁଠି ରହିଲା? ତ ଏଇ ପିଲାମାନଙ୍କର ଯଦି ରିଜର୍ଭେସନ୍ କରିକି ଏଇ ପୁଣି ବାଛ ବିଚାର ସବୁ କରାଯାଏ, ତାହେଲେ ରାଜ୍ୟସ୍ତରରେ ବହୁତ ଗୋଟିଏ ବିଶୃଙ୍ଖଳା ସୃଷ୍ଟି ହେବ। ମୁଁ ସରକାରଙ୍କୁ କହୁଛି ଯେ ଏଇ ପ୍ରାଇଭେଟ୍ ସ୍କୁଲକୁ ଦବେଇବା ବଦଳା ଆପଣଙ୍କର ଯେଉଁ ଶିକ୍ଷା ପଦ୍ଧତିରେ ତ୍ରୁଟି ରହିଛି ସରକାରୀ ସ୍କୁଲମାନଙ୍କରେ, ତାକୁ ଠିକ୍ କରନ୍ତୁ, ସ୍କୁଲ ଗୁଡ଼ାକୁ ବଢ଼ାନ୍ତୁ, ଆଗକୁ ନିଅନ୍ତୁ, ଅଭିଭାବକମାନଙ୍କୁ ଚଏସ୍ ଦିଅନ୍ତୁ, ସେମାନେ ଚିନ୍ତା କରନ୍ତୁ ଯେ ତାଙ୍କ ପିଲାମାନେ ଯଦି ସରକାରୀ ସ୍କୁଲରେ ପଢ଼ିବେ ବା ପ୍ରାଇଭେଟ୍ ସ୍କୁଲରେ ପଢ଼ିବେ, କେଉଁଠି ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ, ତାକୁ ଦେଇକି ସେମାନେ ନିଷ୍ପତ୍ତି କରିବା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସେଇ ସୁଯୋଗ ଦିଆଯାଉ।